ବାସୁଦେବପୁର ପଞ୍ଚାୟତ ସମିତି ଓ ପୌର ପରିଷଦ ପକ୍ଷରୁ ଆୟୋଜିତ ସଚେତନତା ଶିବିର କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ସମସ୍ତ ପଞ୍ଚାୟତ ଓ ପୌର ପରିଷଦରେ ଯୋଗ ଦେଇଛନ୍ତି। ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସହ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଓ ସମାଜସେବୀ ଦୀନବନ୍ଧୁ ଦାସ ମଧ୍ୟ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ନବୀନ ପଟ୍ଟନାୟକ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ କହୁଛନ୍ତି।
ମୋ ନାଁ ହରିହର ଶିଆଳ, ମୁଁ ପୂର୍ବତନ ସରପଞ୍ଚ, ବ୍ରାହ୍ମଣ ଗ୍ରାମ ପଞ୍ଚାୟତ। ମାଆମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେମାନେ ବହୁ ସମୟ ଧରିକି ଅପେକ୍ଷା କରିଥିଲେ। ଆମର ଅତିଥିମାନେ ଆସିଲେ ଏବଂ ତାଙ୍କର ଅଭିଭାଷଣ ଯାହା ରଖିଲେ, ମାଆମାନେ ସନ୍ତୁଷ୍ଟ ହୋଇ ଧାଡ଼ିରେ ଯାଇ ତାଙ୍କର ଖାଇବା ପାଇଁ ଯାହା ହେଇଥିଲା ସେମାନେ ଖାଉଛନ୍ତି, ଶୃଙ୍ଖଳତା ରକ୍ଷା କରୁଛନ୍ତି। ତାଙ୍କୁ ଏତିକି ମୁଁ ଧନ୍ୟବାଦ ଦେଉଛି। ଉନ୍ନତିମୂଳକ କାମ ଯାହା ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଆଜି ଯେଉଁ ସଚେତନତା ଶିବିରରେ ତା ସମ୍ପୂର୍ଣ୍ଣ ରୂପରେ ବଖଣା ଯାଇଥିଲା। ଜନ୍ମଠାରୁ ମଶାଣି ପର୍ଯ୍ୟନ୍ତ ଯୋଜନା ତ କହିହେବନି ଗୋଟେ ଗୋଟେ, ଜନ୍ମଠାରୁ ମଶାଣି ପର୍ଯ୍ୟନ୍ତ ଯୋଜନା ତାଙ୍କର ସେ ବିଷୟରେ ଆମେ ସମାଲୋଚନା କରିଥିଲୁ। ତା ମଧ୍ୟ ଆମେ କହିଲୁ। ଆମ ପଞ୍ଚାୟତରେ ମା ମାନେ ବହୁତ ଖୁସି ଅଛନ୍ତି। ସେମାନେ ଶାଢ଼ୀର ବ୍ୟାଗ୍ ପାଇବେ, 1000 ଟଙ୍କା ପାଇବେ ଏବଂ ରେସନ କାର୍ଡ ଧରି ମଧ୍ୟ 1000 ଟଙ୍କା ଦୁଇଟା ବ୍ୟାଗ୍ ପାଇବେ। ଏବଂ କୃଷକ ସାଥୀମାନଙ୍କର ଯେଉଁ ବର୍ଷକୁ ଥିଲା 10,000, ତା 20,000 ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ଭବ ହେଇଛି, କ୍ୟାବିନେଟ୍ ପାସ୍ ହେଇଛି। ଏଇଭଳି ବିଭିନ୍ନ ପ୍ରକାର ଯୋଜନା ଦିଆଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦିଆ ନୂଆ ହେଇଛି, ଯେଉଁମାନେ ସେମାନେ ଚାଉଳ ପାଇବେନି କିନ୍ତୁ ମେଡ଼ିକାଲ ଖର୍ଚ୍ଚ ପାଇବେ, ତା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ତରଫରୁ ସାଧୁବାଦ ଜଣାଉଛି। ମା ମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏସବୁ।
ସମସ୍ତ ସ୍ଥାନରେ ଭିତ୍ତିଭୂମିର ବିକାଶ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଓ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ବିଷୟରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଆଲୋଚନା ରଖୁଛନ୍ତି। ଏହି କ୍ରମରେ ରବିବାର ବିନାୟକପୁର ବ୍ରାହ୍ମଣଗାଁ ଅରନ୍ଦୁଆ ପଞ୍ଚାୟତରେ ଓ ପୌର ପରିଷଦ ବଂଶୀପାଟଣା କଳ୍ପତରୁ ଆଶ୍ରମଠାରେ ଆୟୋଜିତ ହୋଇଥିଲା ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ। ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଓ ସମାଜସେବୀ ଦୀନବନ୍ଧୁ ଦାସ ପଞ୍ଚାୟତରେ ଯୋଗ ଦେଇଥିବା ବେଳେ ବିନାୟକପୁରଠାରେ ଜିଲ୍ଲା ପରିଷଦ ଜୟନ୍ତୀ ବାରିକ ଓ ପୌର ପରିଷଦରେ ପୌର ଅଧିକାରୀ ନିବେଦିତା ବେହେରା ଓ ଉପାଧ୍ୟକ୍ଷ ଉତ୍ତମ ବାରିକ ଯୋଗ ଦେଇଥିଲେ। ଉଭୟ ସ୍ଥାନରେ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଓ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ବାସୁଦେବପୁର ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଆୟୋଜିତ ବିଭିନ୍ନ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମରେ ଶହ ଶହ ଲୋକଙ୍କ ସହ ଏସ୍ଏଚ୍ଜି ସଦସ୍ୟ, ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନେ, ଜିଲ୍ଲା ପରିଷଦ ଉପସ୍ଥିତ ରହି ସଫଳ କରାଇଛନ୍ତି। Bureau report, Sadhana live,